ଦେଖୁଥିଲେ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ମାଣ ଶ୍ରମିକ ସମାରୋହରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଅଧିକ ଅଭିଭାଷଣ ରଖୁଥିଲେ। ଫେରିବା ସେ ଗୁରୁତ୍ୱପୂର୍ଣ୍ଣ ଖବରକୁ। ୟୁକ୍ରେନ୍ ଆକ୍ରମଣରେ ଥରିଛି ମସ୍କୋ। ମସ୍କୋ ଉପରେ ଜୋରଦାର ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ୍। ମସ୍କୋ ଉପରେ 144ରୁ ଅଧିକ ଡ୍ରୋନ୍ ମାଡ଼ ହୋଇଛି, ଯାହାଫଳରେ ବହୁତଳ କୋଠା ଜଳିଯାଇଛି, ଅନେକ କ୍ଷୟକ୍ଷତି ହୋଇଛି। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣରେ ମସ୍କୋ ଆକାଶ ହୋଇଯାଇଛି ଖାଲି। ମସ୍କୋରେ ପୁରା ଭୟର ବାତାବରଣ। ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ମସ୍କୋ ଉପରେ ହୋଇଛି 144ଟି ଡ୍ରୋନ୍ ଆକ୍ରମଣ ଏବଂ ମସ୍କୋ ତରଫରୁ ଦାବି କରାଯାଉଛି କି କିଛି ଡ୍ରୋନ୍କୁ ଖସାଇ ଦିଆଯାଇଛି। କିନ୍ତୁ ଯେମିତି ଭାବରେ ଆମେ ଦୃଶ୍ୟ ଦେଖାଉଛୁ, ବହୁତଳ କୋଠା ଗୁଡ଼ିଏ ଜଳିଯାଇଛି। ଏକକାଳୀନ ଏତେ ଗୁଡ଼ିଏ ଡ୍ରୋନ୍ ଆକ୍ରମଣରେ ମସ୍କୋ ଆକାଶ ପୁରା ଖାଲି ହୋଇଯାଇଛି। ତେବେ ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି ଏବଂ କିଛି ବିମାନର ଗତିପଥରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଆମ ସହଯୋଗୀ ବିକ୍ରମ ଆମକୁ ସିଧାସଳଖ ଦୃଶ୍ୟ ଦେଖେଇବେ। ବିକ୍ରମ, ଆପଣ ସେ ଦୃଶ୍ୟ ଦେଖାନ୍ତୁ, କେମିତି କ'ଣ ଆଟାକ୍ ହୋଇଛି ଏବଂ କେଉଁ ସ୍ଥାନ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି?
ଦେଖନ୍ତୁ, ଏ ଯୋଉ ଆକ୍ରମଣ ଘଟିଛି ଏବଂ ଏ ଯୋଉ ଖବର ଆସିଛି, ଡ୍ରୋନ୍ ଯେତିକି ଆକ୍ରମଣ ହେଇଛି, ପାଖାପାଖି ଶତାଧିକ ଡ୍ରୋନ୍ ଆଟାକ୍ କରିଛି। କିନ୍ତୁ ଶତାଧିକ ଡ୍ରୋନ୍ ସମୟରେ, ସେ ସମୟରେ ମସ୍କୋର ଆକାଶ ଖାଲି ହେଇଥିଲା। ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା ଦେଖିବାକୁ ଯାଉଛି ହେଉଛି ଫ୍ଲାଇଟ୍ ରାଡାରର ସେଇ ଦୃଶ୍ୟ, ଯୋଉଠି ଆପଣ ଦେଖିବେ ଯେ ଫ୍ଲାଇଟ୍ ରାଡାରରେ କିଭଳି ଭାବରେ ମସ୍କୋ ଆକାଶ ଖାଲି ହେଇଥିଲା। କାରଣ ଇଏ ହେଉଛି ଫ୍ଲାଇଟ୍ ରାଡାର ଟ୍ରାକ୍ କରିଥାଏ ଯେଉଁ ଫ୍ଲାଇଟ୍ ଗୁଡ଼ିକ ଉଡ଼ାଣ ଭରିଥାନ୍ତି। ଇଏ ହେଉଛି ସେଇ ମସ୍କୋ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମସ୍କୋକୁ ଆସୁଥିବା ବା ଯାଉଥିବା ଫ୍ଲାଇଟ୍ ଗୁଡ଼ିକ କିଭଳି ଭାବରେ ଆସୁଛନ୍ତି। କିନ୍ତୁ ଡ୍ରୋନ୍ ଆଟାକ୍ ଭୟରେ ଆପଣ ଦେଖୁଛନ୍ତି ସବୁ ଫ୍ଲାଇଟ୍ ଗୁଡ଼ିକ ମସ୍କୋରୁ ଦୂରକୁ ପଳେଇ ଯାଉଛି। ଏବଂ ଏଇ ଯେଉଁ ମସ୍କୋରୁ ଦୂରକୁ ପଳେଇ ଯାଉଛି, ୟା ପଛର କାରଣ ହେଉଛି ସେଇ କିଛି ସମୟ ପାଇଁ ମସ୍କୋରେ କିଛି ଆକ୍ରମଣ ଭୟ ଥିଲା। ତେଣୁ ମସ୍କୋ ପାଖରେ ବା ମସ୍କୋ ରିଜନରେ ଫ୍ଲାଇଟ୍ର ଉଡ଼ାଣ ସଂଖ୍ୟା କମ୍। ଦେଖୁଛନ୍ତି, ପ୍ରାୟ ଫାଙ୍କା ରହୁଛି। ମସ୍କୋରୁ ଦୂରରେ ଫ୍ଲାଇଟ୍ ସଂଖ୍ୟା ଥିଲେ ବି କିନ୍ତୁ ମସ୍କୋ ଆକାଶରେ ଫ୍ଲାଇଟ୍ ସଂଖ୍ୟା କମ୍ ରହିଛି। ତେଣୁ ମୋଟାମୋଟି ଗତକାଲି ଯେତେବେଳେ ଏ ଆଟାକ୍ ହେଇଥିଲା, ସେତେବେଳେ ମସ୍କୋ ଆକାଶରେ ଫ୍ଲାଇଟ୍ ସଂଖ୍ୟାକୁ କମେଇ ଦିଆଯାଇଥିଲା ଏବଂ ଡାଇଭର୍ଟ କରିଦିଆଯାଇଥିଲା। ତେଣୁ ଗତକାଲି ଏଇ ଯେଉଁ ଆକ୍ରମଣର ଭୟ କେତେ ଭୟଙ୍କର ଥିଲା, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଏଇ ଯେଉଁ ଆକ୍ରମଣ ଥିଲା, ଏ ଆକ୍ରମଣ ସାଧାରଣ ଆକ୍ରମଣ ନଥିଲା। ଏଇଥିପାଇଁ କାରଣ ଆପଣ ଦେଖନ୍ତୁ ମସ୍କୋ ପାଖରୁ ୟୁକ୍ରେନର ଦୂରତା କେତେ। ଇଏ ହେଉଛି ମସ୍କୋ ଏବଂ ମସ୍କୋ ପାଖରୁ ଯେଉଁ କିଭ୍ ରହିଛି ବା ଇଏ କିଭ୍ର ଦୂରତା, ଏପଟରେ କିଭ୍ ରହିଛି, ତ କିଭ୍ରୁ ମସ୍କୋର ଦୂରତା ବହୁତ ଅଧିକ ରହିଛି। କିନ୍ତୁ ଅନ୍ୟ ପାଖରେ ପ୍ରକୃତ ଯୁଦ୍ଧ ଚାଲିଛି ଖାର୍କିଭ୍ ଏବଂ ବେଲଗୋରାଡ ପାଖରେ। ତେଣୁ ଏଇ ଅଞ୍ଚଳରୁ ଡ୍ରୋନ୍ ଆକ୍ରମଣ କରିବା ସମ୍ଭବପର ନୁହେଁ। ତେଣୁ ନିହାତି ଭାବରେ ଅଲଗା ଅଞ୍ଚଳରୁ ଡ୍ରୋନ୍କୁ ଉଡ଼ାଯାଇଛି। ଏତେ ଦୂରଗାମୀ ଡ୍ରୋନ୍ ଗୁଡ଼ିକ ଆକ୍ରମଣ କରିବା ଇଏ ନିହାତି ଭାବରେ ଗୋଟେ ବଡ଼ କଥା, କାରଣ ୟୁକ୍ରେନ୍ ପାଖରେ ଏଇ ଯେଉଁ ଡ୍ରୋନ୍, ଏଇ ଟେକ୍ନୋଲୋଜି, ନୂଆ ଟେକ୍ନୋଲୋଜି ଏତେ ନାହିଁ। ତେଣୁ ନିହାତି ଭାବରେ ୟା ପଛରେ ନାଟୋ ରହିଛି ବୋଲି ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏବଂ ନାଟୋ ଦ୍ୱାରା ପ୍ରେରିତ ହେଇକରି ବା ନାଟୋର ଯେଉଁ ଟେକ୍ନୋଲୋଜି ନେଇକରି ବର୍ତ୍ତମାନ କିଭ୍ ମସ୍କୋକୁ ଟାର୍ଗେଟ କରିଛି। ଏବଂ ଯାହାର ଜବାବ ଆପଣ ଦେଉଛନ୍ତି ଯେତେବେଳେ ଦେଖୁଛନ୍ତି, ଯେତେବେଳେ ରୁଷିଆ କିଭ୍ର ବା ମସ୍କୋ ଯେଉଁ ୟୁକ୍ରେନର ଅସ୍ତ୍ରାଗାରକୁ ଧ୍ୱଂସ କରୁଛି। ତେଣୁ ଅତି ଦୂରଗାମୀ ବା ଦୀର୍ଘ ଦୂରଗାମୀ ଡ୍ରୋନ୍ ଦ୍ୱାରା ଏ ଆଟାକ୍ କରାଯାଇଛି, ଏକଥା ଜଣାପଡ଼ୁଛି ବା ବିଶେଷଜ୍ଞମାନେ କହୁଛନ୍ତି।
ଆଚ୍ଛା, ୟାର ପ୍ରଭାବ କ'ଣ କେମିତି? ରୁଷିଆ ତ ଚୁପ୍ ବସିବ ନାହିଁ, କାହିଁକିନା ରୁଷିଆ ବର୍ତ୍ତମାନ ପର୍ଯ୍ୟନ୍ତ ୟୁକ୍ରେନ୍ ଉପରେ ନିଜର ଦବଦବା ଦେଖାଉଥିଲା। ଏଇ ଡ୍ରୋନ୍ ଆକ୍ରମଣ ପରେ ୟୁକ୍ରେନ୍ର ରୁଷିଆର ପ୍ରତି ଆକ୍ରମଣ କ'ଣ କେମିତି ଭୟଙ୍କର ରୂପ ନେଇପାରେ?
ଦେଖନ୍ତୁ, ରୁଷିଆର ଯେଉଁ ପ୍ରତି ଆକ୍ରମଣ ରହିଛି, ରୁଷିଆ ସିଧାସଳଖ ମିସାଇଲ ମାଡ଼ କରୁଛି ଏବଂ ରୁଷିଆ ଯାହା ଦାବି କରିଛି ଯେ ସେ ସ୍ଥାନରେ ବର୍ତ୍ତମାନ ୟୁକ୍ରେନର ଅସ୍ତ୍ରାଗାର ଗୁଡ଼ିକୁ ରୁଷିଆ ଟାର୍ଗେଟ କରୁଛି। ଏଇଥିପାଇଁ ଯେ ଅସ୍ତ୍ରାଗାର ଥରେ ଧ୍ୱଂସ ହୋଇଗଲେ ଏବଂ ଅସ୍ତ୍ରାଗାରରେ ଯେଉଁ ଡ୍ରୋନ୍ ରହିଛି, ଯେଉଁ ମିସାଇଲ ରହିଛି ବା ଅଲଗା ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ଯଦି ସେଗୁଡ଼ିକ ଧ୍ୱଂସ ହୋଇଯାଏ, ତାହେଲେ ନିହାତି ଭାବରେ ୟୁକ୍ରେନ ଯୁଦ୍ଧରେ ଦୁର୍ବଳ ହେବ ଏବଂ ଏଇ ଯେଉଁ ଦୁର୍ବଳତା ୟୁକ୍ରେନକୁ ପଛକୁ ହଟିବାକୁ ବାଧ୍ୟ କରିବ। କାହିଁକି ନା ଯଦି ୟୁକ୍ରେନ ବର୍ତ୍ତମାନ ଆଜି ଏତିକି ଶକ୍ତିଶାଳୀ ହେଇଛି, ତାର କାରଣ ହେଉଛି ୟୁକ୍ରେନ ପାଖରେ ଅସ୍ତ୍ରଶସ୍ତ୍ର ଥିବା କାରଣରୁ। ଗୋଟେ ଫ୍ରଣ୍ଟରେ ବେଲଗୋରଡରେ ଯୁଦ୍ଧ ଚାଲିଛି। ଆପଣ ଦେଖୁଛନ୍ତି ଏଇ ଯେଉଁ ରହିଛି ବର୍ତ୍ତମାନ ମ୍ୟାପ୍ରେ, ଏଇ ଯେଉଁ ଖାର୍କିଭ ଅଞ୍ଚଳକୁ ରୁଷିଆ ପଶି ଆସୁଛି ଏବଂ ୟୁକ୍ରେନ ପଶି ଆସୁଛି ବେଲଗୋରଡକୁ। ତେଣୁ ଉଭୟ ପରସ୍ପରକୁ ଟାର୍ଗେଟ କରୁଛନ୍ତି। ଏ ଅଞ୍ଚଳରେ ତ ଯୁଦ୍ଧ ଚାଲିଛି, କିନ୍ତୁ ଆଉ ଅନେକ ଯେଉଁ ପୁରା ବର୍ଡର ରହିଛି, ଇଏ ବର୍ଡର ସୁମି ଅଞ୍ଚଳରେ ମଧ୍ୟ ଯୁଦ୍ଧ ଚାଲିଥିଲା। ତେଣୁ କୁର୍ସ୍କ ଅଞ୍ଚଳ ପର୍ଯ୍ୟନ୍ତ ୟୁକ୍ରେନ ପଳେଇ ଆସିଲାଣି। ତେଣୁ ଯେତେବେଳେ ୟୁକ୍ରେନ ଇଆଡ଼କୁ ଆଡଭାନ୍ସ କରୁଛି, ତେଣୁ କରିକି ଏଇଥିପାଇଁ ଆ ପଛର କାରଣ ହେଉଛି ଯେ ରୁଷିଆର ଯେଉଁ ଆକ୍ରମଣ ରହିଛି ତାହା ଟିକେ କମି ଥିଲା। ତେଣୁ ବର୍ତ୍ତମାନ ରୁଷିଆ ପୁଣି ଥରେ ଯୁଦ୍ଧକୁ ଫେରିବା ପାଇଁ ଚେଷ୍ଟା କରୁଛି। ତେଣୁ ସିଧାସଳଖ ସେ ୟୁକ୍ରେନର ଯେଉଁ ଅସ୍ତ୍ରାଗାର ରହିଛି, ସେ ଅସ୍ତ୍ରାଗାର ଗୁଡ଼ିକୁ ଟାର୍ଗେଟ କରୁଛି ରୁଷିଆ। ତେଣୁ ନିହାତି ଭାବରେ ଗୋଟେ ଏଠି ବଡ଼ ଧରଣର ଗୋଟେ ଯୁଦ୍ଧ ଆଗାମୀ ଦିନରେ ଅଧିକ ଫିୟର୍ସ ବ୍ୟାଟଲ ଦେଖିବାକୁ ମିଳିପାରେ, ଏକଥା ସ୍ପଷ୍ଟ।
ନିହାତି, ଯେମିତି ଭାବରେ ୟୁକ୍ରେନ୍ ଜୋରଦାର ଡ୍ରୋନ୍ ଆକ୍ରମଣ କରିଛି ଏବଂ ଆକ୍ରମଣ ପରେ ମସ୍କୋ ଆକାଶରେ ସାଧାରଣ ବିମାନ ଉଡ଼ାଣ ବନ୍ଦ କରାଯାଇଛି। ଫ୍ଲାଇଟ୍ ରାଡାର ଟ୍ରାକରରେ ମସ୍କୋ ଆକାଶ ଖାଲି ହୋଇଯାଇଛି। ୟୁକ୍ରେନ୍ ଡ୍ରୋନ୍ ଆକ୍ରମଣକୁ ଜବାବ ଦେଇଛି ରୁଷିଆ। ଏୟାର ଡିଫେନ୍ସ ସିଷ୍ଟମ ଏବଂ ତା ସହିତ 50ରୁ ଅଧିକ ୟୁକ୍ରେନ୍ ଡ୍ରୋନ୍କୁ ରୁଷିଆ ଖସାଇ ଦେଇଥିବା ମଧ୍ୟ ସୂଚନା ମିଳୁଛି।
ୟୁକ୍ରେନ ସୀମାନ୍ତ ବ୍ରିୟନସ୍କରେ ରୁଷିଆ ଖସାଇଛି ୟୁକ୍ରେନ ଡ୍ରୋନ୍। ମସ୍କୋର ଦୁଇ ଜିଲ୍ଲାରେ ୟୁକ୍ରେନ ଡ୍ରୋନ୍କୁ ଖସାଇ ଦେଇଥିବା ଦାବି କରୁଛି ମସ୍କୋ। ତେବେ ମସ୍କୋର ଲ୍ୟୁବର୍ଟିସାଏ ଏବଂ ରାମେନ୍ସ୍କୋଭ ଜିଲ୍ଲାରେ ୟୁକ୍ରେନ ଡ୍ରୋନ୍ ଖସାଇ ଦେଇଥିବା ଦାବି କରୁଛି। ମସ୍କୋର ପୋଡଲାସ୍କ ଏବଂ ସୋବ୍ୟାନିନ୍ ଜିଲ୍ଲାରେ ଡ୍ରୋନ୍ ଆକ୍ରମଣ ହୋଇଛି ଏବଂ ଡ୍ରୋନ୍ ଆକ୍ରମଣ ପରେ ମସ୍କୋର ଭିନୁକୋଭ ଏବଂ ଡୋମୋଡେଡୋଭୋ ବିମାନ ବନ୍ଦରକୁ ସମସ୍ତ ବିମାନ ଉଡ଼ାଣ ବାତିଲ କରାଯାଇଛି। ଧନ୍ୟବାଦ ବିକ୍ରମ, ସବିଶେଷ ଆଲୋଚନା ପାଇଁ। ରୁଷିଆ ଉପରେ ହୋଇଛି ଜୋରଦାର ଡ୍ରୋନ୍ ଆକ୍ରମଣ, ଯେଉଁ ଆକ୍ରମଣରେ ଥରି ଉଠିଛି ମସ୍କୋ ସହର। ରୁଷିଆ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ ହୋଇଛି। ୟୁକ୍ରେନ ଡ୍ରୋନ୍ ଆକ୍ରମଣରେ ଥରିଛି ମସ୍କୋ। ମସ୍କୋ ଉପରେ 144ଟି ଡ୍ରୋନ୍ ଆକ୍ରମଣ ହୋଇଥିବା ସୂଚନା ମିଳୁଛି। ମସ୍କୋ ନିକଟରେ ଜଳିଗଲା ବହୁତଳ କୋଠା। ଡ୍ରୋନ୍ ଭୟରେ ମସ୍କୋ ଆକାଶ ଖାଲି ହୋଇଯାଇଛି। ମସ୍କୋର ବିମାନ ବନ୍ଦରରୁ ଉଡ଼ାଣକୁ ବାତିଲ କରାଯାଇଛି। 50 ବିମାନର ଗତିପଥରେ ପରିବର୍ତ୍ତନ କରାଯାଇଛି। ଡ୍ରୋନ୍ ଆକ୍ରମଣକୁ ରୁଷିଆ ବି କଡ଼ା ଜବାବ ଦେଇଛି। ୟୁକ୍ରେନର 50ଟି ଡ୍ରୋନ୍ ନଷ୍ଟ କରିଥିବା କଥା ମସ୍କୋ ଦାବି କରୁଛି। ଆପଣ ସମସ୍ତେ ଜାଣିଛନ୍ତି କି ରୁଷିଆ ଏବଂ ମସ୍କୋ ଭିତରେ, କ୍ଷମା କରିବେ, ରୁଷିଆ ଏବଂ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ, ଯେଉଁ ଘମାଘୋଟ ଯୁଦ୍ଧ 2.5 ବର୍ଷରୁ ଅଧିକ ସମୟ ହୋଇଗଲାଣି। ୟୁକ୍ରେନ ଆକ୍ରମଣରେ ପୁଣି ଥରହର ରୁଷିଆର ମସ୍କୋ ସହର। ରୁଷିଆର ରାଜଧାନୀ ମସ୍କୋକୁ ପୁଣି ଥରେ ଟାର୍ଗେଟ କରିଛି ୟୁକ୍ରେନ। ଏଥର ୟୁକ୍ରେନ କରିଛି ଜୋରଦାର ଡ୍ରୋନ୍ ଆଟାକ୍ ଏବଂ ଏକଥା ବି କୁହାଯାଉଛି କି ରୁଷିଆ ଉପରେ ୟୁକ୍ରେନର ସବୁଠାରୁ ଏହା ବଡ଼ ଡ୍ରୋନ୍ ଆଟାକ୍ ବୋଲି। ୟୁକ୍ରେନର ଡ୍ରୋନ୍ ଆଟାକ୍ ପରେ ମସ୍କୋ ଏବଂ ଏହାର ଆଖପାଖ ବିମାନ ବନ୍ଦର ଗୁଡ଼ିକରୁ ବିମାନ ଚଳାଚଳକୁ ସ୍ଥଗିତ ରଖାଯାଇଛି। ପ୍ରାୟ 50ଟି ବିମାନ ଚଳାଚଳ ସ୍ଥଗିତ ରହିଥିବା ସୂଚନା ମିଳୁଛି। ଅନେକ ବିମାନକୁ ମସ୍କୋର ପାଖ ବିମାନ ବନ୍ଦରକୁ ଦିଗ ପରିବର୍ତ୍ତନ କରି ଅବତରଣ ପାଇଁ କୁହାଯାଇଛି। ସେପଟେ ୟୁକ୍ରେନ ଡ୍ରୋନ୍ ଆକ୍ରମଣର ଜବାବ ଦେଇଥିବା ବି ଦାବି କରୁଛି ରୁଷିଆ। ୟୁକ୍ରେନର ଡ୍ରୋନ୍ ଆକ୍ରମଣର ଜବାବରେ ରୁଷିଆ ପାଲଟା ଜବାବ ଦେଇଥିବା ଦାବି କରିଛି। ୟୁକ୍ରେନର ପ୍ରାୟ 20ଟି ଡ୍ରୋନ୍କୁ ନଷ୍ଟ କରିଦେଇଥିବା ମସ୍କୋ ଦାବି କରିଛି। ରୁଷିଆର ସବୁଠୁ ଜନବହୁଳ ଅଞ୍ଚଳ ମଧ୍ୟରେ ମସ୍କୋ ଅନ୍ତର୍ଭୁକ୍ତ। ଏହାର ଜନସଂଖ୍ୟା ପ୍ରାୟ 21 ମିଲିୟନ। ଏପରି ଏକ ଜନବହୁଳ ଅଞ୍ଚଳକୁ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରି ନ୍ୟୁକ୍ଲିୟର ସୁପର ପାୱାର ରୁଷିଆର ଛାତି ଥରାଇ ଦେଇଛି ୟୁକ୍ରେନ। ୟୁକ୍ରେନର ଯେମିତି ଭାବରେ ପୂର୍ବରୁ ଘଟଣାକ୍ରମ ନଜରକୁ ଆସିଲା, ୟୁକ୍ରେନ ମଧ୍ୟ କିଛି ଦିନ ପୂର୍ବରୁ ଧୂଆଁଧାର ଆକ୍ରମଣ କରିଥିଲା ୟୁକ୍ରେନ ଉପରେ, କ୍ଷମା କରିବେ, ୟୁକ୍ରେନ ଆକ୍ରମଣ କରିଥିଲା ରୁଷିଆ ଉପରେ ଏବଂ ରୁଷିଆ ମଧ୍ୟ ତାର ମୁହଁତୋଡ଼ ଜବାବ ଦେଇଥିଲା। ଏବେ ପୁଣି ଥରେ ଜୋରଦାର ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ ଏବଂ ଏଥିରେ ଥରି ଉଠିଛି ପୁରା ମସ୍କୋ ସହର। ୟୁକ୍ରେନ ଆକ୍ରମଣରେ ମସ୍କୋ ସହର ଥରି ଉଠିଛି ଏବଂ ଅନ୍ୟପକ୍ଷରୁ ରୁଷିଆ ତରଫରୁ ମଧ୍ୟ ଦାବି କରାଯାଇଛି କି ୟୁକ୍ରେନର ଯେଉଁ ସବୁ ଡ୍ରୋନ୍ ଥିଲା ତାକୁ ସେମାନେ ପ୍ରତିହତ କରିବାରେ ସକ୍ଷମ ହୋଇଛନ୍ତି। ପ୍ରାୟ 50ଟି ଡ୍ରୋନ୍କୁ ସେମାନେ ପ୍ରତିହତ କରିବାରେ ସକ୍ଷମ ହୋଇଛନ୍ତି, ସେମାନେ ବିସ୍ଫୋରଣ ଘଟାଇଛନ୍ତି। ଡ୍ରୋନ୍ ଭୟରେ ମସ୍କୋ ଆକାଶ ଖାଲି ହୋଇଯାଇଛି। ୟୁକ୍ରେନ ଡ୍ରୋନ୍ ଆକ୍ରମଣରେ ମସ୍କୋ ଆକାଶ ଖାଲି ହୋଇଯାଇଛି ଏବଂ କିଛି ବିମାନର ଗତିପଥରେ ପରିବର୍ତ୍ତନ କରାଯାଇଛି ଏବଂ ଆଉ କିଛି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ମସ୍କୋ ଉପରେ 144ଟି ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ମସ୍କୋ ନିକଟରେ ବହୁତଳ କୋଠା ଜଳିଯାଇଛି ଏବଂ ଜୋରଦାର ଡ୍ରୋନ୍ ଆକ୍ରମଣର ପ୍ରଭାବ ବର୍ତ୍ତମାନ ମସ୍କୋରେ ଦେଖିବାକୁ ମିଳିଛି। ଅନେକ ବହୁତଳ କୋଠା ଜଳିଯାଇଛି, ଅନେକ କ୍ଷୟକ୍ଷତି ହୋଇଛି। ୟୁକ୍ରେନ ଡ୍ରୋନ୍ ଆକ୍ରମଣରେ ମସ୍କୋ ଆକାଶ ହୋଇଯାଇଛି ଖାଲି। ମସ୍କୋରେ ଭୟର ବାତାବରଣ, ସମସ୍ତ ବିମାନ ଉଡ଼ାଣକୁ ବାତିଲ କରାଯାଇଛି ଏବଂ ବାକି କିଛି ବିମାନ ଯେଉଁମାନେ ଆକାଶ ମାର୍ଗରୁ ମସ୍କୋରେ ହୁଏତ ଲ୍ୟାଣ୍ଡ କରିଥାନ୍ତେ, ତାଙ୍କର ଗତିପଥକୁ ପରିବର୍ତ୍ତନ କରାଯାଇଛି। ଅନ୍ୟତ୍ର ଲ୍ୟାଣ୍ଡ କରିବା ପାଇଁ ସେମାନଙ୍କୁ କୁହାଯାଇଛି। ଅବତରଣ ସେମାନେ କରିବେ, କିନ୍ତୁ ମଝିରେ ମସ୍କୋକୁ ସେମାନେ ଓହ୍ଲାଇବେ ନାହିଁ ମସ୍କୋରେ ଏବଂ ତା ଉପରେ ସତର୍କ ମଧ୍ୟ। ଆମ ସହିତ ବର୍ତ୍ତମାନ ଅଧିକ ଆଲୋଚନା କରିବା ପୁରା ଘଟଣା କେମିତି କ'ଣ, କୋଉଠି ଘଟିଛି ଏ ପୁରା ଘଟଣା। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଟିକେ ଆପଣ ଦେଖେଇ ଦିଅନ୍ତୁ ମ୍ୟାପ୍ରେ ପୁରା ଘଟଣା ଘଟିଛି କେମିତି ଏବଂ କେଉଁଠି ପର୍ଟିକୁଲାର ଘଟିଛି।
ଦେଖନ୍ତୁ, ଯଦି ମୁଁ ଟିକେ ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ଇଏ ହେଉଛି ପୁରା ଯଦି ଆମେ କହିବା ଏସିଆ ଆଉ ୟୁରୋପର ମ୍ୟାପ୍। ଆମେ ବର୍ତ୍ତମାନ ଏହି ସ୍ଥାନରେ ଅଛେ, ଯେଉଁଠିକି ଆମେ ଦେଖିବାକୁ ପାଉଛେ ଆମେ ଭାରତରେ ଅଛେ, ଓଡ଼ିଶାରେ ଏହି ସ୍ଥାନରେ ଆମେ ବସି କଥାବାର୍ତ୍ତା ହେଉଛେ। ବଟ୍ ଏହି ସ୍ଥାନରେ ଯଦି ଆମେ ଘଟଣା କହିବା, ତାହେଲେ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ୟୁରୋପର ମ୍ୟାପ୍ ଏବଂ ଏଇଠି ରହିଛି ୟୁକ୍ରେନ। ୟୁକ୍ରେନ ରାଜଧାନୀ କିଭ୍କୁ ଆପଣ ଏଠି ଦେଖିପାରୁଛନ୍ତି। ଇଏ ହେଉଛି ୟୁକ୍ରେନ ରାଜଧାନୀ କିଭ୍ ରହିଛି ଏବଂ ମସ୍କୋ କଥା ଯଦି ଆମେ କହିବା, ତାହେଲେ ଏ ଅଞ୍ଚଳ ପୁରା ହେଉଛି ରୁଷିଆ। ରୁଷିଆର ଏ ଅଞ୍ଚଳ, ୟା ଉପରକୁ ରହିଛି ମସ୍କୋ। ଟିକେ ଯଦି ମୁଁ ମ୍ୟାପ୍ଟାକୁ ଇଆଡ଼ୁ କରିବି, ଆପଣ ଦେଖିପାରିବେ ଯେ ବର୍ତ୍ତମାନ ମସ୍କୋ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଚାଲିଛି। ତ ମସ୍କୋ ରହୁଛି ଏଇଠୁ। ତ ବିମାନ ଗୁଡ଼ିକ ଯେତେବେଳେ ଏଇଠୁ ଆକ୍ରମଣ କରୁଛନ୍ତି ବା ଡ୍ରୋନ୍ ଗୁଡ଼ିକ ଆକ୍ରମଣ କରୁଛନ୍ତି, ନିହାତି ଭାବରେ ସେଠି ଆମେ ଦେଖିବାକୁ ପାଇବା ଯେ ଅନେକ ରାସ୍ତା ରହିଛି ଏବଂ ସେ ରାସ୍ତା ଗୁଡ଼ିକ କ'ଣ କ'ଣ, ସେ ରାସ୍ତା ଗୁଡ଼ିକରେ କାହାର କାହାର କେତେ ପ୍ରଗତି ହେଇଛି ଯୁଦ୍ଧରେ ବା କିଏ କେତେ ଆଗେଇଛି, ସେ ନେଇକି ମୁଁ ଟିକେ ଦେଖିବା ପାଇଁ ଚାହିଁବି। ଯଦି ଆମେ ଟିକେ ତାକୁ ଜୁମ୍ ଇନ୍ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା ଯେ ଇଏ ଯେଉଁ ଘଟଣା ଘଟୁଛି, ଇଏ ପାଖାପାଖି ଅଞ୍ଚଳରେ ନାହିଁ, ଏଥିରେ ଅନେକ କିଲୋମିଟର, ହଜାର ହଜାର କିଲୋମିଟର ଦୂରତା ରହିଛି।
ଆଚ୍ଛା ବିକ୍ରମ, ଟିକେ ଆପଣଙ୍କୁ ଅଟକେଇବି ବର୍ତ୍ତମାନ। ସିଧାସଳଖ ଆମେ ଶୁଣି।